କଳିଙ୍ଗ ସମାଚାର।
ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ଉଦିତନଗର ସିଂହାସନୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା। ଶୋଭାଯାତ୍ରାକୁ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ବାହାରିଥିଲା। ଶୋଭାଯାତ୍ରା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉଲ୍ଲେଖ କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ଗରିବଙ୍କ ଆହାରକୁ ବନ୍ଦ କରାଯାଇଥିବାରୁ ଏହାକୁ ନେଇ ବିଜେଡି ପକ୍ଷରୁ ପ୍ରତିବାଦ କରାଯିବା ସହ ଶୋଭାଯାତ୍ରା ବାହାରିଥିଲା। 325 କୋଟି ଓଡ଼ିଶାବାସୀଙ୍କ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଗରିବଙ୍କର କାଟି ସେମାନଙ୍କୁ ଭୋକରେ ରଖିଥିବା ଏବଂ ଷଡ଼ଯନ୍ତ୍ର କେନ୍ଦ୍ର ବିଜେପି ସରକାର ବୋଲି ଶ୍ରୀ ନାୟକ କହିଥିଲେ। କେନ୍ଦ୍ର ସବୁବେଳେ ଓଡ଼ିଶାକୁ ଅଣଦେଖା କରୁଛନ୍ତି। ଓଡ଼ିଶାରୁ କୋଟି କୋଟି ଟଙ୍କା ରାଜସ୍ୱ କମାଇଥିବା ବେଳେ ଅଣଦେଖା କରିବା ଠିକ୍ ନୁହେଁ। ଏହି ଶୋଭାଯାତ୍ରାରେ ବିଜେଡି ନଗର ସଭାପତି ଗଗନ ପଣ୍ଡା, ମୁଖପାତ୍ର ଜେକେ ମିଶ୍ର, ବରିଷ୍ଠ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି, ସୁଦାମ ଦାସ, ରଶ୍ମିବାଳା ମିଶ୍ର, ଶ୍ରୀଚରଣ ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରମୁଖ ଶତାଧିକ ବିଜେଡି କର୍ମୀ ସାମିଲ ଥିଲେ।
ଆଜି ଦେଶ ପାଇଁ ବଡ଼ ଦୁର୍ଭାଗ୍ୟ।
ବୁମଟା ତଳ କର ନା।
ଯେଉଁ ନେତା ଦିନେ କହୁଥିଲେ ସବକା ସାଥ ସବକା ବିକାଶ, ଆଜି ଓଡ଼ିଶାର ଜନସାଧାରଣଙ୍କ ପ୍ରତି ତାଙ୍କ ବୈମାତୃକ ମନୋଭାବର ଆଉ ଗୋଟେ ବିରାଟ ନମୁନା ଆଜି ସାମ୍ନାକୁ ଆସିଛି। ଆଜି ମୋଦି ସରକାର, ଭାରତୀୟ ଜନତା ପାର୍ଟିକୁ ଲୋକଙ୍କ ସାମ୍ନାରେ ଉତ୍ତର ଦେବାକୁ ପଡ଼ିବ। ମୋଦି ସରକାର ଲୋକଙ୍କ ପାଇଁ ନା ଆଦାନୀଙ୍କ ପାଇଁ? ଯେଉଁ ଆଦାନୀ ଦିନେ ବିଶ୍ୱ ଧନୀ ତାଲିକାରେ 661 21 ନମ୍ବରରେ, 1 ନମ୍ବରରେ ଥିଲା, ଆଜି ମୋଦିଙ୍କ ଆଶୀର୍ବାଦରୁ ଆଜି ସେ ଭାରତ ବର୍ଷରେ ବିଶ୍ୱରେ 2 ନମ୍ବର ହେଇପାରିଲା। କିନ୍ତୁ ଠିକ୍ ସେତିକି ବେଳେ ମାନେ ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଓଡ଼ିଆ ଗୋଟେ ପଛୁଆ ରାଜ୍ୟ, ଏଇ ରାଜ୍ୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ମୋଦିଙ୍କର ପୈତୃକ ସମ୍ପତ୍ତି ନୁହେଁ। ସମସ୍ତ ରାଜ୍ୟବାସୀଙ୍କ ତରଫରୁ ଦାବି ଫଳରେ ତତ୍କାଳୀନ କଂଗ୍ରେସ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ଲାଗୁ କରିଥିଲେ, ଯାହାଦ୍ୱାରା ପ୍ରତ୍ୟେକ ଜନସାଧାରଣ 5 କେଜି ଚାଉଳ ପାଉଥିଲେ। 2020 ମସିହାରେ କରୋନାର ଭୟାବହତା, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଦାବି କରିଥିଲେ ଯେ କରୋନା ପରିସ୍ଥିତିରେ ସହାୟତା ପାଇଁ କେନ୍ଦ୍ର ସରକାର ହାତ ବଢ଼ାନ୍ତୁ। ଧନ୍ୟବାଦ ଦେବୁ, ନବୀନ ପଟ୍ଟନାୟକଙ୍କ ଦାବିକୁ କେନ୍ଦ୍ର ସରକାର ମାନି ନେଇ ଗରିବ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ 5 କେଜି ଚାଉଳର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ କେନ୍ଦ୍ର ସରକାର ମନସ୍ଥ କରିଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁ 5 କେଜି ଚାଉଳ ମିଳୁଥିଲା ତାକୁ ବନ୍ଦ କରିଦେବେ ଏବଂ ନିଜେ ବାହା ବାହା ନେବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନା ନାଁରେ ଡିଣ୍ଡିମ ପିଟିବେ। ଗରିବକୁ 10 କେଜି ଚାଉଳରୁ 5 କେଜି କରିଦେଇ ପାରୁଛ, କିନ୍ତୁ ଆଦାନୀକୁ 601ରୁ 2 ନମ୍ବର କରିଦେଇ ପାରୁଛ। ଇଏ ହେଉଛି ସବକା ସାଥ ସବକା ବିକାଶ।
ମୋଦି ସରକାର ହାୟ ହାୟ!
ଓଡ଼ିଶା
ସରକାର ହାୟ ହାୟ!
ଓଡ଼ିଶା ଆମେମାନେ ଏଠି ବଏଲ୍ଡ ରାଇସ୍ ବା ଉଷୁନା ଚାଉଳ ଆମେ ଉତ୍ପାଦନ କରୁ। ନବୀନ ପଟ୍ଟନାୟକ ଆସିବା ଆଗରୁ ଆମ ରାଜ୍ୟରେ ଆବଶ୍ୟକ ପରିମାଣରେ ଚାଉଳ ଉତ୍ପାଦନ ହେଉନଥିଲା। କୃଷିର ବୈପ୍ଳବିକ ବିକାଶ ନବୀନ ପଟ୍ଟନାୟକର ମାନେ ଦୂରଦର୍ଶୀ, ଆଜି ଭାରତ ରାଜ୍ୟରେ ଓଡ଼ିଶା ଗୋଟିଏ ସରପ୍ଲସ୍ ରାଇସ୍ ଷ୍ଟେଟ୍ ହେଇପାରିଛି। ବିଗତ ଦିନରେ ଆମର ବଳକା ରାଇସ୍ ଯେଉଁ ନେବା କଥା, କେନ୍ଦ୍ର ସରକାର ଅନେକ ସମୟରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ବଳକା ଚାଉଳକୁ ନେଇନାହାନ୍ତି। ଆଜି ଯଦି 10 କେଜିରୁ 5 କେଜି କରାଯାଏ, ଆମ ରାଜ୍ୟରେ ବଳକା ଚାଉଳର ପରିମାଣ ଆହୁରି ବଢ଼ିଯିବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି, ରାଉରକେଲାବାସୀଙ୍କୁ ତମେ ଥରେ ନାହିଁ, ଅନେକ ଥର, ଅନେକ ଥର ପ୍ରତାରଣା କରିଛ।
ମୋଦି ସରକାର ହାୟ ହାୟ!
କହିଥିଲ ମେଡିକାଲ କଲେଜ କଲ ଆପୋଲୋ ପ୍ରାଇଭେଟ ହସ୍ପିଟାଲ, ଦାବି କରିଥିଲୁ ରେଳ ଡିଭିଜନ, ତାକୁ ବି ଆଜି ଯାଏ ଶୁଣିନା। କିନ୍ତୁ ଆଜି ଆପଣଙ୍କୁ ଚେତାବନୀ ଦଉଛୁ, ଯଦି ଆପଣ ଗରିବ ମାଣ ନୀତିକୁ ଅବଲମ୍ବନ କରନ୍ତି, 10 କେଜି ଚାଉଳରୁ କମ କରନ୍ତି, ରାଜରାସ୍ତାରେ ଏଇ ମହିଳାମାନେ ଦୁର୍ଗା ସାଜିବେ, କାଳୀ ସାଜିବେ, ସେତେବେଳେ ତମେ ଉତ୍ତରଦାୟୀ ହେବ। ଏ ପ୍ରକାର ଅନ୍ୟାୟକୁ, ଭାରତୀୟ ଜନତା ପାର୍ଟିର ଏ ଦୁର୍ନୀତିକୁ କଦାପି ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ତାର ଏକମାତ୍ର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ ହେବ। କେନ୍ଦ୍ର ସରକାରର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟିର ବଲମୁଖୀ ଶାସନ ବିରୁଦ୍ଧରେ ଲଢ଼େଇ ହେବ। ଏ ଲଢ଼େଇ ପାଇଁ ଆଜି ରାଉରକେଲାର ଯୁବକ, ଛାତ୍ର, ମହିଳା ସମସ୍ତେ ହାତରେ ହାତ ମିଶେଇ ଆଜି ତାକୁ ପଠଉଛନ୍ତି ଖବର ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ପ୍ରତ୍ୟାହାର କର। 10 କେଜି ଚାଉଳରୁ 5 କେଜି ଚାଉଳ କେବେ ବରଦାସ୍ତ ହେବ ନାହିଁ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟକୁ ବନ୍ଦ କରି।
ତମର ଆତ୍ମପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ମଧ୍ୟ ଚାଲୁ କରିବା ଚଳିବ ନାହିଁ। ଇଏ ହେଉଛି ଚରମ ବାଣୀ ଭାରତୀୟ ଜନତା ପାର୍ଟିର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ।
ଦେଖନ୍ତୁ, ଜୟନାରାୟଣ ଉପରେ କ'ଣ କହିବା ଚାହିଁବେ?
ଦୁର୍ଭାଗ୍ୟଜନକ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।